ସ୍ୱାବଲମ୍ବୀ ହେଉଛନ୍ତି କିନ୍ନର। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ନେଉଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଆଜି ଏହି ବର୍ଗରେ ଅନେକ ନିଜ ଗୋଡ଼ରେ ଛିଡ଼ା ହେବା ସହ ଅନ୍ୟମାନଙ୍କ ପାଇଁ ମେନକା ପରିଡ଼ାଙ୍କ ମେନକା ଶକ୍ତି ସ୍ୱରୂପା SHG। ସେ ବିଭିନ୍ନ ଖାଦ୍ୟ ସାମଗ୍ରୀ ସାଙ୍ଗକୁ ମୁଖବାସ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ମେନକାଙ୍କ 2ରୁ 3ଟି ଷ୍ଟଲ୍ ଛାଡ଼ିକି ରହିଛି କଟକର ଶୀତଲ ବସ୍ତିଆଙ୍କ ଷ୍ଟଲ୍ ଉଲ୍ ଆଇଟମ୍ ଉଦାହରଣ ସୃଷ୍ଟି କରୁଛି। ସେହିପରି କଟକର ଚିନୁ ଓ ମିଠି କିନ୍ନରଙ୍କ ଶକ୍ତି ସ୍ୱରୂପା TGSHG ସରସ ମେଳା 2023ରେ ପକାଇଛନ୍ତି ସେଣ୍ଟ ଓ ରୁମ୍ ସ୍ପ୍ରେ।
ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଚାଲିଛି ଶିଶିର ମେଳା। ଶିଶିର ମେଳା ଆଜିକି 4ରୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏଠି କେଉଁଠି ନା କେଉଁଠି ଲୋକମାନଙ୍କର ଭିଡ଼ ଜମିଛି। ବେଶ ଖୁସିରେ ଅଛନ୍ତି। ଲାଇଟିଂ ହାଉସ୍ ଏବଂ ସମସ୍ତ ପ୍ରକାର ଭିତରେ ଏଠି ଗୋଟେ ନିଆରା ଦେଖିବାକୁ ମିଳିଥିଲା ଷ୍ଟଲ୍, ଯେଉଁଠି କିନ୍ନରମାନଙ୍କର 3ଟି ଷ୍ଟଲ୍ ରଖାଯାଇଛି। TGSHG ପକ୍ଷରୁ ଯେଉଁଭଳି ଭାବେ କଟକର କିନ୍ନରମାନେ ଏଠି ଦେଇଛନ୍ତି ଏବଂ ଭୁବନେଶ୍ୱର କିନ୍ନର ମଧ୍ୟ ମାତ୍ର ସାମିଲ ଅଛନ୍ତି। 3ଟି ଷ୍ଟଲ୍ ରହିଛି, ଗୋଟେ ପରଫ୍ୟୁମ୍ ଷ୍ଟଲ୍ ରହିଛି, ଗୋଟେ ଶାଢ଼ୀର ଷ୍ଟଲ୍ ରହିଛି ଏବଂ ଆଉ ଗୋଟେ ବିଭିନ୍ନ ପ୍ରକାର ଆଇଟମ୍ ବା ଖାଦ୍ୟ ସାମଗ୍ରୀ, ହଳଦୀ କଥା କହିପାରିବା, ରାଜମା କଥା କହିପାରିବା, ବିଭିନ୍ନ ଜିନିଷକୁ ନେଇକି ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ମେନକା ଶକ୍ତି ସ୍ୱରୂପା ଯେଉଁ SHG ରହିଛି ତାର ମଧ୍ୟ ଷ୍ଟଲ୍ ରହିଛି। ଆପଣ ଦେଖିପାରୁଥିବେ 3ଟି ଷ୍ଟଲ୍ ଲଗାତାର ଭାବେ ଏଠି ଅଛି କିନ୍ନରମାନଙ୍କର। ଯେତେବେଳେ ଆମେ କହିପାରିବା ସ୍ୱାବଲମ୍ବୀ ହେଲେଣି ଗୋଟେ ପ୍ରକାରର କିନ୍ନର, ଯେତେବେଳେ SHG ଗୋଟେ ନୂଆ ପରିଚୟ ଦେଇଛି ସେମାନଙ୍କ ପାଇଁ, ଯେତେବେଳେ ସେମାନେ କେଉଁଠି ନା କେଉଁଠି ଗୋଟେ ବ୍ୟବସାୟୀ କ୍ଷେତ୍ରରେ ନିଜକୁ ସାମିଲ କଲେଣି ଏବଂ ସାମିଲ କରିବା ସହିତ ସେମାନେ ବି ମାତ୍ର ସ୍ୱାବଲମ୍ବୀ ହେଲେଣି ଯେ କିଭଳି ଭାବେ ଅର୍ଥ ଉପାର୍ଜନ କରିପାରିବ ଏବଂ ଯେଉଁ କଲେକ୍ସନ୍ କରାଯାଉଥିଲା ସେ କଲେକ୍ସନ୍କୁ ନ ଯାଇ କିଭଳି ଭାବେ ନିଜେ ନିଜର ପରିଚୟ ସୃଷ୍ଟି କରିବେ, ତାରି ଭିତରେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଏଠି ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଉଛନ୍ତି ଏବଂ ନିଜେ ନିଜେ ଯେଉଁଠି ଏଇଭଳି ମେଳା ପଡ଼ୁଛି ସେଠି ପ୍ରଦର୍ଶନୀ ହେଉଛି ଏବଂ ସେମାନେ ଗୋଟେ ଗୋଟେ ଷ୍ଟଲ୍ ପକାଉଛନ୍ତି। କେଉଁଠି ନା କେଉଁଠି ନିଜେ ବ୍ୟବସାୟ କରିବା ସହିତ ନିଜେ ସ୍ୱାବଲମ୍ବୀ ହେଲେଣି। ସିଧାସଳଖ ଭାବେ କଥା ହେବା, ଅଛନ୍ତି ଯେଉଁ କିନ୍ନର ଏଠି ଅଛନ୍ତି, ଷ୍ଟଲ୍ ପକାଇଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ କ'ଣ SHG ରହିଛି?
ନମସ୍କାର, ମୁଁ ଚୁଇନା କିନ୍ନର, ମୁଁ କଟକରୁ ଆସିଛୁ। ଆମର ହେଉଛି SHG ନାଁ ହେଉଛି ଶକ୍ତି ସ୍ୱରୂପ SHG। ଆମେ ଆଜି ଦୀର୍ଘ 10 ବର୍ଷ ହେଲା ଷ୍ଟଲ୍ ଦେଇ ଆସୁଛୁ, ମେନ୍ ଷ୍ଟ୍ରିମିଂରେ ଚଳୁଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ପ୍ରଥମ କଥା ହେଲା ଆଜି ଏଠି ଆମେ ଷ୍ଟଲ୍ ଦେଇନୁ, ଏଠି ଆମେ ସେକେଣ୍ଡ ଟାଇମ୍ ଷ୍ଟଲ୍ ଦେଇଛୁ। ଆମେ ପ୍ରତିଟି ବର୍ଷ ଆମେ ଯାଉଛୁ ଷ୍ଟଲ୍ ଦେବା ପାଇଁ ବରଗଡ଼, ନୟାଗଡ଼, ଖୋର୍ଦ୍ଧା ଆଉ ଜଟଣୀ, କଟକ ବାଲିଯାତ୍ରା ଏତିକି ଲଗାଉଛୁ। ପ୍ରତ୍ୟେକଟି ଆମେ ଷ୍ଟଲ୍ ଲଗେଇକିନା ଆମେ ବେପାର କରିକି ଆମେ ଆସୁଛୁ। ବହୁତ ଭଲ ଖୁସି ଲାଗେ, 5ଟା ଲୋକ ଆମକୁ ଜାଣୁଛନ୍ତି ଯେ ଏମାନେ ଆସିକି ମେନ୍ ଷ୍ଟ୍ରିମିଂ ଠିଆ ହେଇକି ରୋଜଗାର କଲେଣି, 2 ପଇସା ଇନକମ୍ କରିବାର ବାଟ ଦେଖେଇଲେଣି। ଆମକୁ ବହୁତ ଖୁସି ଲାଗୁଛି ଆମମାନଙ୍କୁ ଟିକେ।
କ'ଣ କହିବେ, ପରଫ୍ୟୁମ୍ ରହିଛି, ବାଇ ୱାନ୍ ଗେଟ୍ ୱାନ୍ ରହିଛି, ଲୋକଙ୍କର ଆସର ଜମୁଛି, ଲୋକଙ୍କର ଭିଡ଼ ଜମୁଛି, ତା ପାଇଁ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆମେ ନିଜେ ଏଇଟା ଘରେ ହ୍ୟାଣ୍ଡମେଡ଼୍ କରୁଛୁ। ବାହାରୁ ଗୋଟେ ପରଫ୍ୟୁମ୍ ଯଦି କିଣୁଛନ୍ତି, ସେଟା GST ଲାଗୁ ଫାଗୁ କରିକିନା ଆପଣଙ୍କୁ ମିଳୁଛି। ଆପଣ ଗୋଟେ ପରଫ୍ୟୁମ୍ 100 ml ହେଲେ ପଡ଼ିବ ଆପଣଙ୍କୁ ସମଥିଙ୍ଗ ପଡ଼ିବ 400 ପଡ଼ିବ। ବଟ୍ ଆମଠାରୁ ନେଲେ ଗୋଟେ buy one get one free ପାଉଛନ୍ତି, ଆଉ ଯେଉଁଟା ଆମେ ହ୍ୟାଣ୍ଡମେଡ଼୍ କରୁଛୁ ଘରେ ବୋଲିକିନା।
କିଏ କିଏ ଆପଣଙ୍କ ସହିତ ଅଛନ୍ତି ନା ଆପଣ ଏକାଠି?
ନାଇଁ, ଆମର ଅଛନ୍ତି ଗ୍ରୁପ୍ ପିଲା ଅଛନ୍ତି, ଯେମିତି ମିଠି ବାପା ଅଛନ୍ତି, ଆମର ହେଡ଼୍ ଅଛନ୍ତି ଯିଏ, ଶୀତଲ ମାମି ଅଛନ୍ତି, ତନୁଶ୍ରୀ ବେହେରା ଅଛନ୍ତି, ଆମ ସାଙ୍ଗେ ଚାନ୍ଦିନୀ ମ୍ୟାଡ଼ାମ୍ ବି ଅଛନ୍ତି, ଯିଏ ଆମ ବଡ଼ ବଡ଼ ହେଡ଼୍ ଅଛନ୍ତି, ଆମ ସାଙ୍ଗରେ ବହୁତ ସପୋର୍ଟ କରନ୍ତି, ଆମ ଆଗକୁ ଯିବା ପାଇଁ କୋଅପରେଟ୍ ବି କରନ୍ତି। ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ଖାସ୍ କରି ଧନ୍ୟବାଦ ଦେବୁ ଯେଉଁଟାକି ଆମ SSC department ସେ ଷ୍ଟଲ୍ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ଆଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି।
କେତେ କିନ୍ନର ଏଥିରେ ସାମିଲ ହେଲେଣି ଏବଂ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କଲେଣି?
ପ୍ରାୟ 50% ଆସିଗଲେଣି, ଅଧା ଅଧା ଲୋକରୁ ଅଧା ଆସିଲେଣି ଆମ ପାଇଁ, ଯେଉଁଟାକି ସେ ନିଜେ ରୋଜଗାର କରିବା ପାଇଁ ଆସିକି ଆଗକୁ ଆଇଲେଣି ଆପେ ଆପେ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ କିନ୍ନର ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ବିଭିନ୍ନ ପ୍ରକାର ଏଠି ଷ୍ଟଲ୍ ପଡ଼ିଛି, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟ ଆସର ରହିଛି ଏବଂ ସେ ନିଜେ ତିଆରି କରୁଛନ୍ତି, ଯେଉଁ ପରଫ୍ୟୁମ୍ ରହିଛି ତାକୁ ନିଜେ ତିଆରି କରିକି ମାର୍କେଟକୁ ପ୍ରଡ୍ୟୁସ୍ କରୁଛନ୍ତି। ଆଉ ଜଣେ ଅଛନ୍ତି ଏଠି, ସିଧାସଳଖ ଭାବେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଡୋରସ୍କିନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଶାଢ଼ୀ ଏବଂ ଝାଲେରୀ ଏବଂ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ମଧ୍ୟ ରହିଛି, ଯେଉଁଠି ମଫଲର କଥା କହିପାରିବେ ଆପଣ, ଟୋପି କଥା କହିପାରିବେ, ନାନାଦି ଜିନିଷକୁ ନେଇକି ସେ ମଧ୍ୟ ଏଠି ସ୍ୱାବଲମ୍ବୀ ହେବାରେ ଲାଗିଛନ୍ତି। ଆପଣ ବି ଦେଖିପାରୁଥିବେ ସେ ତାଙ୍କ ଦୋକାନରେ ମଧ୍ୟ ଭିଡ଼ ଜମିଛି। କେଉଁଠି ନା କେଉଁଠି ଲୋକମାନେ ଜାଣିଲେଣି ଯେ କିନ୍ନରମାନେ ମଧ୍ୟ ସ୍ୱାବଲମ୍ବୀ ହେବାରେ ଲାଗିଲେଣି ଏବଂ ଗୋଟେ ଖୁସିର ବିଷୟ ହେଉଛି ଯେତେବେଳେ ସେମାନଙ୍କୁ ରାଜରାସ୍ତାରେ ଠିଆ ହେଉଥିଲେ, ଦିନେ ପଇସା ମାଗୁଥିଲେ ଲୋକଙ୍କୁ, କିନ୍ତୁ ଆଜି ସରକାରଙ୍କ ଯୋଜନା ହେଉ ବା ସେମାନେ ନିଜେ ଚେଷ୍ଟା କରନ୍ତୁ, ଯେଉଁଭଳି ଭାବେ ଆଗକୁ ଗତି କରୁଛନ୍ତି ଏବଂ ଉନ୍ନତି କରୁଛନ୍ତି ଦିନକୁ ଦିନ। ଏଠି 50% ଲୋକ କିନ୍ନରମାନେ ସାମିଲ ହେଲେଣି, ଯାହା SHG ମହିଳା ଜଣେ ଥିଲେ, ଯେଉଁ କିନ୍ନର ଥିଲେ, ସେ ମଧ୍ୟ କହୁଥିଲେ।
ଆମେ ସିଧାସଳଖ ଭାବେ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ କ'ଣ SHG ରହିଛି? SHGର ଅନେକ ଗୁଡ଼ିଏ ନାଁ ରହିଛି, ଆପଣ କେଉଁ SHG ରହିଛନ୍ତି?
ନମସ୍କାର, ମୁଁ ସୁଶ୍ରୀ ଶୀତଲ ବସ୍ତିଆ, ବହୁଚରା ମାତା ଟ୍ରାନ୍ସଜେଣ୍ଡର SHG ଗ୍ରୁପ୍ର ମୁଁ ସେକ୍ରେଟାରୀ ଅଛି। ଆମ SHG କଟକର pilgrim road, Cuttack college square. ଆମେ ଏଇଠି ଏବେ ନୁହେଁ, ବହୁତ ଆଗରୁ ଆମେମାନେ ଏସବୁ ଜିନିଷ ସାମଗ୍ରୀ ମାନେ ଲୋକମାନଙ୍କ ପାଖରେ, ମାନେ ଯଦି ପବ୍ଲିକ୍ ଏଠି ବିକ୍ରି, ମାନେ ବହୁତ ରେସ୍ପନ୍ସ ଭଲ ରହୁଛି, ତ ତେଣୁକରି ଆମେ ସାଧାରଣତଃ କଟକର ବାଲିଯାତ୍ରା ଆଉ ଆମର ତୋଷାଳି ମହୋତ୍ସବ ହଉ, ଏ ଶିଶିର ସରସ ହଉ, ଆଦିବାସୀ ମେଳା, ବିଭିନ୍ନ ପ୍ରକାର ଷ୍ଟଲ୍ରେ ଆମେ ଆମର ଏଇ ଜିନିଷ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛୁ। ଆଉ ବାକି ରହିଲା ଆମର ଅଲଗା ଷ୍ଟେଟ୍ରେ, ଜିଲ୍ଲାରେ ଆମର ଅଛି, ଯେମିତି ମହୋତ୍ସବ ହେଉଛି, ଢେଙ୍କାନାଳ ମହୋତ୍ସବ ହଉ କିମ୍ବା ମାଲକାନଗିରି ମହୋତ୍ସବ ହଉ, ବିଭିନ୍ନ ପ୍ରକାର ଜିଲ୍ଲାରେ ଅଛି ଆମର। ସେଠି ବି ଯଦି ଆମକୁ ସ୍କୋପ୍ ମିଳେ, ଆମେ ବି ସେଠି ଯାଇକି ଆମର ଜିନିଷ ବି ବିକ୍ରି କରୁ।
କ'ଣ କ'ଣ ଆପଣଙ୍କର ଆଇଟମ୍ ରହିଛି ଏବଂ କେତେ ପ୍ରାଇସ୍ ରହିଛି ତାର?
ମୋ ପାଖରେ ଉଲେନ୍ର ଜିନିଷ ହେଇଛି। ଯେହେତୁ ଶୀତ ଟିକେ ଏ ବର୍ଷ ପାଇଁ ମୁଁ ସବୁବେଳେ ଆଖିରେ ନଜର ରଖିଥାଏ ଶୀତ ପାଇଁ, ତ ଶୀତର ଉଲେନ୍ ଜିନିଷ ଆମର ହାତ ତିଆରି ସବୁ ବୁଣା ଜିନିଷ ଆମେ କିଛିଟା ତିଆରି କରୁଛୁ, ପ୍ଲସ୍ କିଛିଟା ବି ପରଚେସ୍ କରୁଛୁ, ମାଆମାନଙ୍କ ପାଖରୁ କଲେକ୍ଟ କରୁଛୁ, ଯେଉଁଟାକି ଏଇଟା ପିଓରଲି ହ୍ୟାଣ୍ଡମେଡ଼୍ ଅଛି, ବ୍ରୁସ୍ରେ ବୁଣା, ଯେଉଁଟାକି ଆସ୍ତେ ଆସ୍ତେ ଲିପ୍ତ ହେଇ ଆସୁଛି। ମେସିନ୍ ବୁଣା ତ ଏବେ ସମସ୍ତେ ୟୁଜ୍ କରୁଛନ୍ତି, ତ ଏଇ ଜିନିଷଟା ବି ଚାହିଦା ଅଛି।
ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ଶାଢ଼ୀର ଡିମାଣ୍ଡ ରହିଛି। ଶାଢ଼ୀ କେତେ କ'ଣ ରହିଛି?
ଶାଢ଼ୀ ଆମର ଏଠି ଅଛି, ସିଲ୍କ ମ୍ୟାଟେରିଆଲ ଉପରେ ଅଛି। ତ ନିହାତି ଭାବରେ ଆମର ଅଛି ଏଠୁ 1000 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଶାଢ଼ୀର ରେଟ୍ ବି ଅଛି।
ନିହାତି ରୂପେ ଦେଖୁଥିଲେ ଯେଉଁଭଳି ଭାବେ 1000ରୁ ଆରମ୍ଭ କରି 5000 ଯାଏଁ ଶାଢ଼ୀ ରହିଛି। ଏବଂ ଯେତେବେଳେ ଆପଣ ଦେଖିବେ ଉଲ୍ୟାଣ୍ଡର ଯେଉଁ ଜିନିଷ ପିନ୍ଧୁଥିଲେ, ଉଲ୍ର ଯେଉଁ ଜିନିଷ ପିନ୍ଧୁଥିଲେ, ବର୍ତ୍ତମାନ ମେସିନ୍ ଦ୍ୱାରା ତାକୁ ହେଉଛି। ତେଣୁ ହାତ ସିଲେଇ କେଉଁଠି ନା କେଉଁଠି କମିବାରେ ଲାଗିଛି। ତାରି ଭିତରେ ସେମାନେ ନିଜେ ହ୍ୟାଣ୍ଡମେଡ଼୍ କରିକି ମାର୍କେଟକୁ ପ୍ରଡ୍ୟୁସ୍ କରୁଛନ୍ତି ବା ମାର୍କେଟରେ ସେଲିଂ ପାଇଁ ଆସୁଛନ୍ତି। ବିଭିନ୍ନ ଜିଲ୍ଲା ମହୋତ୍ସବ ହେଉ କିମ୍ବା କୌଣସି ତୋଷାଳି ହେଉ, ବିରାଟ ଆୟୋଜନ ଭୁବନେଶ୍ୱର ହେଲା ବେଳେ ସେଠି ମଧ୍ୟ ସେମାନେ ସାମିଲ ହେଉଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ଆଉ ଜଣେ ଟିଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଆପଣ ଭୁବନେଶ୍ୱରର କିନ୍ନର ଯିଏକି ମେନକା ରହିଛନ୍ତି, ସେ ମଧ୍ୟ ଆପଣ ବେଶ ପରିଚିତ ଥିବେ। କେଉଁଠି ନା କେଉଁଠି ବିଭିନ୍ନ ପ୍ରକାରର ସମସ୍ୟା ବା ସମାଜସେବୀ ହିସାବରେ ସେ ମଧ୍ୟ ଲୋକଲୋଚନକୁ ଆସିଛନ୍ତି ଅନେକ ସମୟରେ। ଆପଣ ଦେଖୁଥିବେ ସେ ବିଭିନ୍ନ ପ୍ରକାରର ଜିନିଷକୁ ନେଇକି, ଦେଶୀୟ ଜିନିଷକୁ ନେଇକି ଅଛନ୍ତି। ପାନ ମଧ୍ୟଠୁ ନେଇ ଚକୋଲେଟ୍ଠୁ ନେଇ ବିଭିନ୍ନ ପ୍ରକାର ବଡ଼ି, ଦେଶୀୟ ଖଜରା ହେଉ, ହଳଦୀ, ଅନ୍ୟ ନାନାଦି ପାନ ମଧୁରୀ କଥା କହିପାରିବା, ସମସ୍ତ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ଯେଉଁଠି ଲୋକମାନଙ୍କର ଭିଡ଼ ଜମିଛି। ଲୋକମାନେ ମଧ୍ୟ ଏଠି ଅଛନ୍ତି, ଯାହା ଦେଖିପାରୁଥିବେ। ଆମେ ସିଧାସଳଖ ଭାବେ କଥା ହେବା, କ'ଣ କ'ଣ ଜିନିଷ ଅଛି ଏବଂ କେଉଁଠୁ ଏ ଜିନିଷ ଆଣୁଛନ୍ତି, ତା ଭିତରେ ଯେଉଁଭଳି ଭାବେ ଗତି କରୁଛନ୍ତି, ବର୍ତ୍ତମାନ କିନ୍ନରମାନେ ଆଗକୁ ଯାଉଛନ୍ତି, ତା ପାଇଁ କ'ଣ ପ୍ରେରଣା ରହିବ ଆଉ ଆଗାମୀ ଯେଉଁମାନେ ରହିଛନ୍ତି ସେ ସମ୍ପର୍କରେ କଥା ହେବା। ଲୋକଙ୍କର ଭିଡ଼ ଦେଖୁଛି, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବେ ମେନକା ପରିଡ଼ା ଯେଉଁ ତାଙ୍କର ଷ୍ଟଲ୍ ପକାଇଛନ୍ତି ବା ଯେଉଁଠି ସେ ଷ୍ଟଲ୍ ପକାଇକି ସେ ନିଜେ ମଧ୍ୟ ସାମିଲ ଅଛନ୍ତି, ଠିଆ ହେଇଛନ୍ତି ଏବଂ ଲୋକଙ୍କୁ ପରସୁଛନ୍ତି, ମନ ପସନ୍ଦର ଯିଏ ଜିନିଷ ମାଗୁଛନ୍ତି ତାକୁ ଦେଉଛନ୍ତି। ଆଉ ଓଜନ ମାଧ୍ୟମରେ ଯାହା ତାଙ୍କର ରେଟ୍ ରହିଛି ତାକୁ ମଧ୍ୟ ସେ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନ ଦେଖାଉଥିବେ କେଉଁଭଳି ଭାବେ ଭିଡ଼ ଭିତରେ ଲୋକଙ୍କର ଆସର ଜମୁଛି। ଦେଶୀୟ ଖାଦ୍ୟ ହେଉ, ବିଦେଶୀ ଖାଦ୍ୟ ହେଉ, ଅନେକ ଜିଲ୍ଲାର ଖାଦ୍ୟ ଆପଣମାନେ ଏଠି ପାଇପାରୁଛନ୍ତି। ଏବଂ କେଉଁଠି ନା କେଉଁଠି ଯେଉଁ କଥା ଆଜି ପଡ଼ୁଥିଲା ଯେ ଯେଉଁ ଶିଶିର ମେଳା ରହିଛି, ତା ଭିତରେ ଯେଉଁ ନିଆରା ରହିଛି, ତିନୋଟି କିନ୍ନର ଷ୍ଟଲ୍ ରହିଥିଲା। ତିନୋଟି କିନ୍ନର ଷ୍ଟଲ୍ର ଟିଜି ଯେଉଁ SHG ରହିଛନ୍ତି, ତାରି ମାଧ୍ୟମରେ କଟକରୁ ଦୁଇଟି ଦଳ ରହିଥିବା ବେଳେ ଭୁବନେଶ୍ୱରରୁ ଗୋଟିଏ କିନ୍ନର ରହିଛନ୍ତି ଯିଏ ଏଠି ଷ୍ଟଲ୍ ପକାଇଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ଦେଖିପାରୁଥିବେ ଲୋକଙ୍କର ଭିଡ଼ ଭିତରେ ସେ ମଧ୍ୟ ଲୋକଙ୍କୁ ପରସୁଛନ୍ତି ଏବଂ ନିଜେ ଦୋକାନକୁ ରହି ଦୋକାନର ସାଜସଜ୍ଜା ଦେଖି ଚକୋଲେଟ୍ ବି ଦେଖୁଥିବେ, ବିଭିନ୍ନ ପ୍ରକାର କଲର୍ର, ନେଳି ହେଉ, ନାଲି ହେଉ, ବିଭିନ୍ନ ପ୍ରକାର 7 ପ୍ରକାର ରଙ୍ଗର ଚକୋଲେଟ୍ ରହିଛି। ପାନର ଯେଉଁ ସାଧା ପାନ ଖାଇବା ପାଇଁ ଯାହା ଯାହା ଆବଶ୍ୟକତା ଥାଏ ତାର ମଧ୍ୟ ରହିଛି। ଆମେ ସିଧାସଳଖ ଭାବେ କଥା ହେବା। କ'ଣ କହିବେ? ନା ନା, ମାନେ କ'ଣ କ'ଣ ଜିନିଷ ରହିଛି?
ନମସ୍କାର, ମାଇସେଲ୍ଫ ମେନକା, ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ତ ଆଜି ମୋର କମ୍ୟୁନିଟିରେ ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମେ ପ୍ରତିବର୍ଷ ଯେଉଁ ମେଳା ପଡ଼େ, ସେଥିପାଇଁ ମଧ୍ୟ ଆମର ଷ୍ଟଲ୍ ନେଉ।
ଆଜି ମୋର ପିଲା SHG group ଯେଉଁ ଅଛି, SHG group ମାଧ୍ୟମରେ ଷ୍ଟଲ୍ଟି ପଡ଼ିଛି। ଆମେମାନେ ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଇପାରୁଛୁ ଆଉ ଗୋଟେ ଯେଉଁ ମେନ୍ ଷ୍ଟ୍ରିମ୍ରେ ଯେଉଁ ସାମିଲ ହେବାର ଗୋଟେ ମାଧ୍ୟମ ଆମେ ମଧ୍ୟ ପାଇଛୁ ଆଉ ବହୁତ ଖୁସି ଆମେମାନେ ଅଛୁ, ଯେହେତୁ ଆମେ ମଧ୍ୟ ଲୋକଙ୍କ ପାଖାପାଖି ରହିପାରୁଛୁ ଆଉ ଗୋଟେ ପରସ୍ପର କଥାବାର୍ତ୍ତାରେ ମଧ୍ୟ ଆମ ପରି ପିଲାଙ୍କୁ ସେମାନେ ମଧ୍ୟ ଜାଣିପାରୁଛନ୍ତି। ତ ନିଶ୍ଚିନ୍ତ ଭଲ ଲାଗୁଛି। ଆଉ ଇଏ ହେଉଛି ଚୂରନ ଆଇଟମ୍। ଆପଣ ଦେଖୁଛନ୍ତି ଅଁଳା, ତ୍ରିଫଳା ଆଉ ଆପଣ ତେନ୍ତୁଳି, ବିଭିନ୍ନ ଆମ୍ବ, ଏଇସବୁ ଜିନିଷରେ ଆମେ ସବୁ ଇଏ କରୁଛୁ ହେଲା ଆଜ୍ଞା। ଏଇଟାକୁ ବି ଲୋକଙ୍କ ଚାହିଦା ଅଛି। ଏଇଟା ଯେହେତୁ ରାଜଧାନୀ, ବହୁତ ଅଫିସର ଲୋକ। ଏଇଟା ହେଉଛି ଆପଣ ଦେଖିବେ, ଏଇଟା ବନାରସ ପାନ, ତୁଳସୀ ପତ୍ରରେ ପାନ ବି ହେଇଛି ଏଇଟା। ହଁ, ଏଇଟା ତେନ୍ତୁଳିରେ ହେଇଛି। ଏଇଟା ତେନ୍ତୁଳିରେ ଗୋଟେ ଆଚାର ହେଇଛି। ଏଇଟା ଖାଇବାକୁ ବଢ଼ିଆ ଲାଗିବ। ତ ତେଣୁକରି ଟାଇମ୍ ପାସ୍ ଯେଉଁଟା କହନ୍ତି, ଆମ ଚଟପଟି ଯେଉଁଟା କହୁଛନ୍ତି, ସେଇ ଜିନିଷ ପରି। ଏଇଟା ହେଉଛି ଆମର ମେଥି, ଇଏ ଫେସି। ଆପଣମାନେ ଫେସି ଖାଇଥିବେ, ଦେଖିବେ ମାର୍କେଟରେ ଏବେ କମ୍ ମିଳୁଛି। ତେଣୁ ଆମେ କଲେକ୍ଟ କରି ସେଇଟାକୁ ମଧ୍ୟ ଆଣୁଛୁ, ପ୍ୟାକେଟ୍ କରୁଛୁ। ଯେଉଁଠି ଯାହାର କଷ୍ଟମର ଯାହାକୁ ଦରକାର ହେଉଛନ୍ତି, ସେମାନେ ମଧ୍ୟ ନେଉଛନ୍ତି। ଆମେ ତ ବର୍ତ୍ତମାନ ଛଅଟା ପାଇଁ ଆପ୍ଲାଏ କରିଥିଲୁ, ବର୍ତ୍ତମାନ ଆମର ତିନୋଟି ଦେଇଛନ୍ତି। ଯାହା ହଉ, କିଛି ପିଲା ଆମର SHG, ଗୋଟିଏ SHG ଆଦିରେ ଲାଗିଛନ୍ତି, ଆଉ ଗୋଟେ SHG ଯେହେତୁ ଗଭର୍ଣ୍ଣମେଣ୍ଟରେ ପାଖରେ ନଥିଲା ଷ୍ଟଲ୍, ଦେଇପାରିନାହାନ୍ତି। ତେଣୁ ନେକ୍ସଟ ଆମେ ଆପ୍ଲାଏ କରିବୁ ବୋଲି ଭାବୁଛୁ। ଆଉ
କହିପାରିବା ଯେ କେଉଁଠି ନା କେଉଁଠି କିନ୍ନରମାନେ ସ୍ୱାବଲମ୍ବୀ ହେଲେଣି ଏବଂ ସେମାନେ ନିଜେ ଷ୍ଟଲ୍ ପକାଇଛନ୍ତି। 6ଟି ଷ୍ଟଲ୍ ଆପ୍ଲାଏ କରିଥିବା ବେଳେ 3ଟି ମିଳିଛି ଏବଂ ଯେଉଁଭଳି ଭାବେ କହୁଥିଲେ ଯେ ସେମାନେ ମଧ୍ୟ ଦେଶୀୟ ଖାଦ୍ୟକୁ ପରସିବାରେ ଲାଗିଲେଣି। କେଉଁଠି କେଉଁଠି ଲୋକଙ୍କର ଯେଉଁ ରହିଛି, ଯେଉଁ ଲୋକ ପାଉନାହାନ୍ତି, ମାର୍କେଟରେ ବୁଲିଲେ ଯେଉଁ ଦେଶୀୟ ଜିନିଷ ମିଳୁନି, ତାହା ଏଭଳି ମେଳାରେ ସେମାନେ ପରସୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।